ବର୍ତ୍ତମାନର ବଡ଼ ଖବର, ବାରବାଟୀରେ ଇଂଲଣ୍ଡ ଟିମ୍କୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ସିରିଜରେ 2-0ରେ ଆଗୁଆ ଭାରତ। ବାରବାଟୀରେ ଇଂଲଣ୍ଡ ଟିମ୍କୁ ଧୂଳି ଚଟାଇ ଟିମ୍ ଇଣ୍ଡିଆ ସିରିଜରେ 2-0ରେ ଆଗୁଆ ହେଲା ଭାରତ। ବାରବାଟୀରେ ଇଂଲଣ୍ଡ ଟିମ୍କୁ ଧୂଳି ଚଟାଇ ଟିମ୍ ଇଣ୍ଡିଆ ସିରିଜରେ 2-0ରେ ଆଗୁଆ ଭାରତ ହୋଇଅଛି। ଇଂଲଣ୍ଡକୁ 4 ୱିକେଟରେ ପରାଜିତ କରିଛି ଭାରତ। ବାରବାଟୀରେ ଧୂଆଁଧାର ପାଳି ଖେଳି ଶତକ ହାସଲ କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ସେ 90 ବଲରେ 119 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭମନ ଗିଲ୍ 60 ରନ୍ କରିଥିବା ବେଳେ ଆୟର 44 ରନ୍ କରିଥିଲେ। ଅକ୍ଷର ପଟେଲ ମଧ୍ୟ ବହୁମୂଲ୍ୟ ରନ୍ କରି ଭାରତକୁ ଜିତିବାରେ ସହଯୋଗ କରିଛନ୍ତି। Bureau report, OD 24 fast news.